ମୋ ଅଜା ଆସିଥିଲେ ଆଗରପଡ଼ା ମେଡ଼ିକାଲ ଦାନ୍ତ ଉପାଡ଼ିବାକୁ। ମେଡ଼ିକାଲରୁ ସିଧାସଳଖ ମୋ ଘରକୁ ଆସିଥିଲେ। ଆଗକାଳର ଲୋକ ତ ବହୁତ ମିଠା ଖାଉଥିଲେ, ସେଥିପାଇଁ ଦାନ୍ତ ସବୁ ପୋକ ଖାଇଯାଇଥିଲା। ଯେହେତୁ ଦାନ୍ତ ଉପୁଡ଼ା ଯାଇଛି, ତୁଳା ପରି ନରମ ନରମ ଖାଦ୍ୟ ଖାଇବେ। ସେଥିପାଇଁ ଅଜାଙ୍କ ପାଇଁ ମୁଁ ପ୍ରସ୍ତୁତ କରିଥିଲି ସ୍ମୁଥ୍ ଏବଂ ଟେଷ୍ଟି ଚୁଡ଼ା ହାଲୁଆ। କଞ୍ଚା ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ପାନମଧୁରୀ, କ୍ଷୀର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେଇଥିଲି। ତାପରେ କରେଇରେ ଗୁଡ଼ ଫୁଟିଲା ପରେ ସେଥିରେ ଗୋଳେଇ ରଖିଥିବା ଚୁଡ଼ାକୁ ପକାଇ ସ୍ୱାଦକୁ ଦ୍ୱିଗୁଣ କରିବା ପାଇଁ ସେଥିରେ ଗୁଆ ଘିଅ 2 ଚାମଚ ଦେଇ ଖଡ଼ଖାଡ଼ କରି ଗୋଟେ ପାତ୍ରକୁ କାଢ଼ି ଥଣ୍ଡା ହେବା ପାଇଁ 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଅଜାକୁ କାଟି ପିସ୍ ପିସ୍ କରି ଖାଇବାକୁ ଦେଇଥିଲି। ଅଜା ଖାଇ କହିଲେ, ମୋତେ ଲାଗୁଛି 15 ଦିନିଆ ବାରି କରି ମୋତେ ଗୋଟେ ଗୋଟେ ଦାନ୍ତ ଉପାଡ଼ିବାକୁ ପଡ଼ିବ, କାହିଁକି ନା ଏ ହାଲୁଆଟି ଏତେ ଟେଷ୍ଟି, ଏତେ ସୁନ୍ଦର ହେଇଛି, ଯିଏ ଖାଇବ ସିଏ ହିଁ ତା'ର ଗୁଣ ଗାଇବ। ଅଜାଙ୍କୁ ତ ମୋର ହାଲୁଆଟି ଖାଇ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।